ଆଜି ଆମେ ପ୍ରସ୍ତୁତ କରିବା ଆଳୁ ମଟର ତରକାରୀ, ଯାହାକୁ ଆମେ ଘୁଗୁନି ମଧ୍ୟ କହିଥାଉ। ଆମ ଓଡ଼ିଆ ଘରମାନଙ୍କରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହା ଖାଇବାକୁ ବହୁତ ଭଲ ପାଆନ୍ତି। ନମସ୍କାର, ମୁଁ ସୁଚିସ୍ମିତା, ଆପଣଙ୍କୁ ଆରାଧ୍ୟା ଓଡ଼ିଆ କିଚେନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଏପଟେ ମୁଁ ଗୋଟେ ଗିନା ମଟର ନେଇଯାଇଛି, ତାକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ନେବି। ଏପଟେ ଦେଖନ୍ତୁ, ଏବେ ଆପଣ ଦେଖିପାରୁଥିବେ ମଟରଟି ଭଲ ଭାବରେ ବତୁରି ସାରିଛି। ଏବେ ମୁଁ ମଟରକୁ ଧୋଇ ପାଣି କାଢ଼ି ନେବି। ଆମେ ମଟର ତରକାରୀ ପାଇଁ ମସଲା ନେବା। ଏଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଅଧାରୁ ଅଧିକ ପିଆଜ ମୁଁ 8ରୁ 10 କୋଲା ରସୁଣ, 1 ଇଞ୍ଚର ଅଦା, ହାଫ୍ ଚାମଚ ଜିରା ସାଙ୍ଗରେ ବାଟି ନେବି। ଆଉ କିଛି ପିଆଜକୁ ଆମେ ତେଲରେ ଭାଜିବା ପାଇଁ ରଖିନେବା। ଏଠି ମୁଁ ଗୋଟେ ବଡ଼ ଟମାଟୋ କାଟି ନେଇଛି ଛୋଟ ଛୋଟ କରିକି। ଏପଟେ ଦେଖନ୍ତୁ, ଫ୍ଲେଭର୍ ପାଇଁ ଭୃସଙ୍ଗ ପତ୍ର, ଯାହାକୁ ଆମେ କରି ପତ୍ତା ବୋଲି କହିଥାଉ, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚରୁ କମ୍ ଚିକେନ୍ ମସଲା ପାଉଡ଼ର, ଯାହାକି ତରକାରୀ ବହୁତ ଫ୍ଲେଭର୍ ଦେଇଥାଏ, 2ଟା ତେଜପତ୍ର, ଗୋଟେ ଡାଲଚିନି ନେଇଛେ। ଏବେ ଆମେ ପ୍ରେସର କୁକର୍ରେ ମଟର ଏବଂ ଚୋପା ଛଡ଼େଇ ରଖିଥିବା ଗୋଟା ଆଳୁକୁ ପକାଇଦେବା, ଯାହାଦ୍ୱାରା କି ଆଳୁଟି ଭଲ ଭାବରେ ସିଝିପାରିବ। ଏବେ ଆମେ ସେଥିରେ ପାଣି ଦେଇଦେବା ଏବଂ ଅଳ୍ପ ଲୁଣ ଦେଇଦେବା। ପ୍ରେସର କୁକର୍ର ଢାଙ୍କୁଣୀ ବନ୍ଦ କରିଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ପିଆଜ, ଅଦା, ରସୁଣ, ଜିରାର ଗୋଟେ ପେଷ୍ଟ କରିନେବା। ଏପଟେ ଦେଖନ୍ତୁ, ମଟରଟି ସିଝି ସାରିଛି। ଏବେ ଆମେ ମଟରରୁ ଆଳୁକୁ ବାହାର କରିନେବା। ଦେଖନ୍ତୁ, ମଟରଟି ଯେତିକି ସିଝିବା ଦରକାର ଠିକ୍ ସେତିକି ସିଝି ସାରିଛି। ଗ୍ୟାସ୍ ଉପରେ ଗୋଟେ କରେଇ ନେଇ କରେଇ ଗରମ ହେଲା ପରେ ସେଥିରେ ତେଲ ଦେଇଦେବା ଏବଂ ତେଜପତ୍ର, ଡାଲଚିନି ଦେଇ ତାକୁ ଟିକେ ଭାଜି ନେବା। ତାପରେ ପିଆଜ ଦେଇଦେବା। ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ସେଥିରେ ଲଙ୍କା ପାଉଡ଼ର, କରିପତ୍ତା ଦେଇ କିଛି ସମୟ ପାଇଁ ଭାଜି ନେବା ଏବଂ ବାଟି ରଖିଥିବା ମସଲାକୁ ଦେଇ ଭଲ ଭାବରେ ତାକୁ କଷି ନେବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହୋଇଛି। ତାପରେ ଆମେ ସେଥିରେ କାଟି ରଖିଥିବା ଟମାଟୋ, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ଟମାଟୋଟି ଭଲ ଭାବରେ ସିଝିଗଲାଣି। ତେଲରୁ ମସଲା ଭଲ ଭାବରେ ଅଲଗା ବି ହୋଇଗଲାଣି। ଏଥିରେ ଏବେ ଆମେ ଆଳୁ ଦେଇଦେଇ ଭଲ ଭାବରେ ତାକୁ କଷି ନେବା। ତାପରେ ସେଥିରେ ମଟର ଦେଇ ଆଳୁ ମଟରକୁ ଭଲ ଭାବରେ ମିକ୍ସ କରିନେବା। ଏହି ସମୟରେ ଆମେ ରଖିଥିବା ଚିକେନ୍ ମସଲାକୁ ବି ମଧ୍ୟ ଦେଇଦେବା। ତାପରେ ତାକୁ ଭଲ ଭାବରେ କଷି ନେବା। ଆଳୁ ମଟରଟି ଭଲ ଭାବରେ କଷି ହୋଇଯାଇଛି। ଏଥିରେ ଗରମ ପାଣି ଦେଇ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ତରକାରୀଟି ଭଲ ଭାବରେ ଫୁଟିଯାଇଛି। ଯଦି ଆପଣମାନଙ୍କୁ ମୋର ରୋଷେଇଟି ଏପର୍ଯ୍ୟନ୍ତ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ତରକାରୀଟି ଏବେ ଆମର ଭଲ ଭାବରେ ଫୁଟିଗଲାଣି। ସେଥିରେ କିଛି କସ୍ତୁରୀ ମେଥି, ଗରମ ମସଲା ଦେଇ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏବେ ଆମର ତରକାରୀଟି ପୁରାପୁରି ରେଡ଼ି ହୋଇଯାଇଛି। ଏକୁ ଆମେ ରୁଟି, ପରଟା, ପୁରୀ, ଚକୁଳି ପିଠା ସାଙ୍ଗରେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ତରକାରୀଟି କେତେ ଟେଷ୍ଟି ବନିଛି। ଯଦି ଆପଣଙ୍କୁ ମୋ ରୋଷେଇଟି ବହୁତ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର।